ହାଏ, ନମସ୍କାର। Welcome to our YouTube channel RN Education Odia. ଆଗକୁ ସ୍ୱାଧୀନତା ଦିବସ ଆସୁଛି, ତେଣୁ ଆମ ଦେଶ ବିଷୟରେ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି ଅଧିକ ଜାଣିବା ପାଇଁ ଚାଲନ୍ତୁ କିଛିଟା ପ୍ରଶ୍ନ ଉତ୍ତର କରିବା। ଫାର୍ଷ୍ଟ ପ୍ରଶ୍ନ ଆମର ଅଛି, Who will raise the flag during national level Independence Day function in 2022 at Red Fort? ଅର୍ଥାତ୍ ସ୍ୱାଧୀନତା ଦିବସରେ ଆମର ଲାଲକିଲ୍ଲାଠାରେ ଯେଉଁ ପତାକା ଉତ୍ତୋଳନ ହୁଏ, କିଏ ସେଠାରେ ପତାକା ଉତ୍ତୋଳନ କରିବେ? Option A Narendra Modi, B Pranab Mukherjee, C Ramnath Kovind, D Rajnath Singh. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ନରେନ୍ଦ୍ର ମୋଦି। ଅର୍ଥାତ୍ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର 15ତମ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ଲାଲକିଲ୍ଲାଠାରେ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। East India Company started trade with India from which city? ଆମକୁ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି, ଅର୍ଥାତ୍ ବ୍ରିଟିଶ ମାନେ ଯେଉଁ ପ୍ରଥମେ ବାଣିଜ୍ୟ କାରବାର କରିଥିଲେ ଇଣ୍ଡିଆରେ ଏବଂ ପରେ ପରେ ଆସିକି ସେମାନେ ଏଠାରେ ରାଜୁତି କରିବା ଆରମ୍ଭ କରିଦେଇଥିଲେ, ଯେଉଁ ପ୍ରଥମେ ସେମାନେ କେଉଁଠାରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ଅପସନ୍ ଏ ବମ୍ବେ ବା ଏବେର ମୁମ୍ବାଇ, ବି ସୁରତ, ସି ମାଡ୍ରାସ ବା ଚେନ୍ନାଇ, ଡି କୋଲକାତା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ସୁରତ। 1608 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶମାନଙ୍କ ଦ୍ୱାରା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀଟି ପ୍ରଥମେ ଭାରତର ସୁରତଠାରେ ଆସିକି ବାଣିଜ୍ୟ କୋଠି ନିର୍ମାଣ କରିଥିଲା ଏବଂ ସେଇଠାରୁ ସେ ତା'ର ବାଣିଜ୍ୟ କାରବାର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ସେ ବାଣିଜ୍ୟ କରିବା ସହିତ ଆମ ଦେଶକୁ ରାଜୁତି କରିବାକୁ ମଧ୍ୟ ଆରମ୍ଭ କରିଥିଲା। ଏବଂ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, Who wrote the slogan "Self rule is my birthright and I shall have it"? କିଏ କହିଛନ୍ତି ସ୍ୱରାଜ୍ୟ ମୋ ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ପାଇକରି ହିଁ ରହିବି? ଏହା କାହାର ସ୍ଲୋଗାନ ଅଟେ? ଏ ବାଲ ଗଙ୍ଗାଧର ତିଲକ, ବି ସୁଭାଷ ଚନ୍ଦ୍ର ବୋଷ, ସି ଭଗତ ସିଂ, ଡି ଜବାହରଲାଲ ନେହେରୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ବାଲ ଗଙ୍ଗାଧର ତିଲକ, ଯିଏକି କହିଥିଲେ ସ୍ୱରାଜ ମୋ ଜନ୍ମଗତ ଅଧିକାର। ତାଙ୍କୁ ମଧ୍ୟ ଆମେ କହୁଥାଉ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଯିଏକି ଆମର ଫାଦର ଅଫ୍ ମଡ଼ର୍ଣ୍ଣ ରିଭଲ୍ୟୁସନ୍ ମଧ୍ୟ ତାଙ୍କୁ କୁହାଯାଏ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ସେ ଥିଲେ ନରମପନ୍ଥୀ, କିନ୍ତୁ ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ ଏବଂ ବିପିନ ଚନ୍ଦ୍ର ପାଲ ଏମାନେ ଥିଲେ ଚରମପନ୍ଥୀ, ଯେଉଁମାନେ କି ଅହିଂସାକୁ ଏତେ ମାତ୍ରାରେ ମାନୁନଥିଲେ। ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କି, "तुम मुझे खून दो, मैं तुम्हें आज़ादी दूंगा" was said by which of the following person? ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? Option A Bhagat Singh, option B Lala Lajpat Rai, option C Subhash Chandra Bose, option D Vallabh Bhai Patel. ଏହାର ସଠିକ୍ ଆନ୍ସର୍ ହେବ option C Subhash Chandra Bose. Subhash Chandra Bose କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ଚନ୍ଦ୍ର ବୋଷ ଆଉ ମଧ୍ୟ ଗୋଟିଏ ସ୍ଲୋଗାନ କହିଥିଲେ, ଦିଲ୍ଲୀ ଚଲୋ। ଏହା ମଧ୍ୟ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ସୁଭାଷ ଚନ୍ଦ୍ର ବୋଷ ଆମର ଓଡ଼ିଆ ପୁଅ, ଯାହାଙ୍କୁ ଆମେ ନେତାଜୀ ବୋଲି କହିଥାଉ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏବଂ ମନେ ରଖନ୍ତୁ, ନେତାଜୀ ଯେଉଁ ଟାଇଟେଲଟି, ତାଙ୍କୁ ଆଜାଦ ହିନ୍ଦ ଫୌଜର ସୈନିକମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀର ଟାଇଟେଲ ଦେଇଥିଲେ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following events and corresponding year is not correctly matched? ଏଇ ଆମର ବାମ ସାଇଡ଼୍ରେ ଦେଇଛି, ଇଭେଣ୍ଟ ଦେଇଛି ଏବଂ ଡାହାଣ ସାଇଡ଼୍ରେ ତା'ର ଇୟର୍ ଦେଇଛି। ସେ କହିଛି କେଉଁ ଗୁଡ଼ାକ ମ୍ୟାଚ୍ କରୁନାହିଁ। Non Cooperation Movement 1921, Government of India Act 1935, Indian Independence 1947, Simon Commission 1927. ଏହାର ସଠିକ୍ ଆନ୍ସର୍ ହେବ option A Non Cooperation Movement 1921। ଏଇ ଆନ୍ସର୍ଟି ଭୁଲ ଅଛି। କାହିଁକି ନା ଆମର ଆଇନ ଅମାନ୍ୟ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ହୋଇଥିଲା, ଯାହାକି ଜାଲିଆନାୱାଲା ହତ୍ୟାକାଣ୍ଡକୁ ବିରୋଧ କରିକି ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ଯାହାକି 1921 ନ ହେଇକି 1920ରେ ହୋଇଥିଲା। Government of India Act 1935, ଏହା ଠିକ୍ ଅଛି। India independence 1947 August 15ରେ, ଏଇଟା ଠିକ୍ ଅଛି। ସାଇମନ୍ କମିଶନ ଆସିଥିଲା ଇଣ୍ଡିଆକୁ 1927ରେ, ଏଇଟା ଠିକ୍ ଅଛି। କିନ୍ତୁ ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ହେଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What was the name of the magazine published by M.K. Gandhi? Mohandas Karamchand ଗାନ୍ଧୀଙ୍କ ଦ୍ୱାରା କେଉଁ ମାଗାଜିନ୍ଟି ପ୍ରକାଶିତ ହୋଇଥିଲା? Option A Young India, option B Independent, option C Kesari, option D Indian Mirror. ଏହାର ସଠିକ୍ ଆନ୍ସର୍ ହେବ option A Young India. Young India ମାଗାଜିନ୍ଟି, ଯାହାକି ୱିକଲି ମାଗାଜିନ୍, 1922 ମସିହାରେ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କର ଏକ ଅଟୋବାୟୋଗ୍ରାଫି ଅଛି, ଯାହାର ନାଁ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏଇଟା ବି ବହୁତ ସମୟରେ ପଡ଼େ, ଆପଣ କୋଶ୍ଚିନ୍ରେ ଦେଖିଥିବେ, କୁଇଜ୍ରେ ପଡ଼େ କି ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିର ନାମ କ'ଣ। ମନେ ରଖନ୍ତୁ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ଏବଂ ତାଙ୍କର ୱିକଲି ମାଗାଜିନ୍ର ନାମ ହେଉଛି ୟଙ୍ଗ ଇଣ୍ଡିଆ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following revolutionary died due to hunger strike at Lahore jail? କିଏ ଅନଶନ କରିକି, ଅର୍ଥାତ୍ ଜେଲରେ, ଲାହୋର ଜେଲରେ ମୃତ୍ୟୁବରଣ କରିଥିଲେ? କେଉଁ ସ୍ୱାଧୀନତା ସଂଗ୍ରାମୀ? Option A Kishori Lal, option B Jatin Das, option C Lal Lajpat Rai, option D Madan Lal Dhingra. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଯତୀନ ଦାସ, ଯିଏକି ଅନଶନ କରିକି ଲାହୋରଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ 63 ଦିନ ପର୍ଯ୍ୟନ୍ତ କୌଣସି ଖାଦ୍ୟପାନୀୟ ନ କରିକି ତାଙ୍କର ମୃତ୍ୟୁ ହୋଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who was the founder of Indian National Congress ବା INC ର ନିର୍ମାତା କିଏ? Option A Mahatma Gandhi, B Allan Octavian Hume, C Jawaharlal Nehru, D Umesh Chandra Banerjee. ଏହାର ସଠିକ୍ ଆନ୍ସର୍ ହେବ option B Allan Octavian Hume Indian National Congress ଗଠନ କରିଥିଲେ 1885 ମସିହାରେ ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ। ଦେଖନ୍ତୁ, ଏତିକି ଥିଲା ଆଜିର କୋଶ୍ଚିନ୍। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳିଆ ଆଉ କିଛି କୋଶ୍ଚିନ୍ ଆନ୍ସର୍ ଆପଣ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରୁହନ୍ତୁ। Thank you.